ନବ ଦାସଙ୍କ ପରିବାର ଚର୍ଚ୍ଚା ଚାରିଆଡ଼େ। କେତେବେଳେ ଦୀପାଳିଙ୍କ ଗର୍ଜନ ତ ପୁଣି କେତେବେଳେ ବିଶାଲ ଦାସଙ୍କ କାଣ୍ଡ କାରନାମା। ସାମ୍ନାକୁ ଆସି କ୍ଷୋଭ ଝାଡୁଛନ୍ତି ପୂର୍ବତନ ଦିବଂଗତ ମନ୍ତ୍ରୀଙ୍କ ପୁଅ ଆଉ ଝିଅ। ତେବେ ଏସବୁ ଭିତରେ ଏବେ ନବ ଦାସଙ୍କ ବଡ ଭାଇ ବ୍ରଜ ଦାସଙ୍କ ଅଡୁଆ ବଢିଛି। ବ୍ରଜ ଦାସଙ୍କ ଘରେ ପଶିଛି ଆୟକର ଟିମ୍। ତାଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବ୍ରଜଙ୍କ ଧନକଉଡାସ୍ଥିତ ବାସଭବନରେ ରେଡ୍ କରିଛି ଆୟକର ବିଭାଗର ଟିମ୍। ବ୍ରଜ ଦାସ ଆୟକର ଫାଙ୍କିଛନ୍ତି ନା ଏହା ରୁଟିନ୍ ଚେକ୍ ପାଇଁ ରେଡ୍ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ଛତିଶଗଡ଼ ଓ ଭୁବନେଶ୍ୱର ଆୟକର ବିଭାଗର ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଥିଲେ। ବ୍ରଜ ଦାସ ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର। ତେବେ ରେଡ୍ ନେଇ ଆୟକର ଅଧିକାରୀ କିମ୍ବା ବ୍ରଜ ଦାସଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ସୂଚନା ଅନୁସାରେ 4 ବର୍ଷ ପୂର୍ବରୁ ମଧ୍ୟ ବ୍ରଜଙ୍କ ଘରେ IT raid ହୋଇଥିଲା। ତେବେ ରେଡ୍ ବେଳେ ବ୍ରଜଙ୍କ ଘରେ କଣ ସବୁ ମିଳିଥିଲା, ତାହା ଜଣାପଡ଼ିନଥିଲା। ଏହା ଦ୍ୱିତୀୟ ବାର ରେଡ୍ ହେଉଛି। ତେଣୁ ବ୍ରଜଙ୍କ ଉପରେ କିଛି ବଡ଼ ଧରଣର ଅଭିଯୋଗ ରହିଥିବାର ଅନୁମାନ କରାଯାଉଛି। ତେବେ ନବ ଦାସଙ୍କ ଭାଇ ଘର ସମେତ ରାଜ୍ୟରେ 20ଟି ସ୍ଥାନରେ IT raid କରାଯାଇଛି। ଝାରସୁଗୁଡ଼ା, ବରଗଡ଼ ଓ ବଲାଙ୍ଗୀର ସମେତ 20ଟି ସ୍ଥାନରେ ଏହି ଚଢ଼ାଉ କରାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।